Hello everyone, welcome back to Sharp Learner. ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟର ଯେଉଁ 10 ଚାପ୍ଟରରେ ଆମେ ଆଲୋଚନା କରିଥିଲେ, ଯେମିତିକି ମୁଁ ଅଟେ, ଯାହାକୁ ଆମେ ଲେଖୁଥିଲେ ମୁଁ ଅଟେର ଅର୍ଥ ହେଉଛି I am. ଦେନ୍ ଆମେ ଆଲୋଚନା କରିଥିଲେ ମୁଁ ନୁହେଁ ବା ମୁଁ ଅଟେ ନାହିଁ, ତ ସେଇଟା ଆମେ ଲେଖୁଥିଲେ I am not. ଠିକ୍ ଅଛି, ଏଇଟା ଥିଲା ଆମର ଷ୍ଟ୍ରକ୍ଚର 1। ଷ୍ଟ୍ରକ୍ଚର 2 ଏ ପ୍ରକାର ଥିଲା। ଷ୍ଟ୍ରକ୍ଚର 3 ଥିଲା ମୁଁ ଅଟେ କି ବା ମୁଁ କ'ଣ ଅଟେ, ଯାହାକୁ ଆମେ ଲେଖୁଥିଲେ am I ଲେଖିକି କ୍ୱେଶ୍ଚନ୍ ମାର୍କ ଦେଉଥିଲେ। ଏ ତିନିଟା ଷ୍ଟ୍ରକ୍ଚର ଆମେ ଆଲୋଚନା କରିଥିଲେ। ଏଇ ପାର୍ଟରେ ଆମେ ଆଲୋଚନା କରିବା କମା ଏସ୍ର ବ୍ୟବହାର। ଠିକ୍ ଅଛି, କମା ଏସ୍ର ବ୍ୟବହାର, ଯାହାକୁ ଆମେ ର, ଙ୍କ ଆଉ ଅଙ୍କର ବୋଲି ଆମେ କହିପାରିବା। ଦେଖ, ଆର କ'ଣ ଦେଖ ଫଣ୍ଡା ଅଛି ଏମିତି। ଦେଖ, ଏଇ ୱାର୍ଡ଼ଟା ଦେଖ, ହରିର ବାପା, ସୀତାର ମୁଦି, ରାମର ଭାଇ। ଠିକ୍ ଅଛି, ହରିର ବାପା, ଏଠାରେ ବାପା ହେଉଛି ମୁଖ୍ୟ, କିନ୍ତୁ ଦେଖ ଦୁଇଟା ନାଁ ଅଛି, ଗୋଟେ ହରି ଅଛି ତ ଗୋଟେ ବାପା ଅଛି। ଆ ଭିତରୁ ଦେଖ, ଯେଉଁ ପ୍ରଥମଟା ଲେଖାଗଲା, ଏ ପ୍ରଥମଟା ଯଦି ଜୀବିତ ଥିବ, କ'ଣ କହିଲି? ପ୍ରଥମଟା ଯଦି ଜୀବିତ ଥିବ, ଯେମିତି ଏଠାରେ ହରିର ବାପାରେ ହରି ହେଉଛି ଜୀବିତ, ସୀତାର ମୁଦି ସୀତା ହେଉଛି ଜୀବିତ, ରାମର ଭାଇ ରାମ ହେଉଛି ଜୀବିତ, ତ ଜୀବିତ ଅଛି। ଯଦି ଏଗୁଡ଼ିକ ଯଦି ପ୍ରଥମଟା ଯଦି ଜୀବିତ ଥିବ, ତ ତାକୁ ଆମେ ଦୁଇ ପ୍ରକାର ଲେଖିପାରିବା। କ'ଣ କ'ଣ? ଯେମିତି ଦେଖ, ଏଠାରେ ଲେଖାଗଲା ହରିର ବାପା ବୋଲେ ହରିସ୍ ଫାଦର ବା ଦ ଫାଦର ଅଫ୍ ହରି। ହରିର ବାପା ବୋଲେ ହରିସ୍ ଫାଦର। ଯଦି ବାପା ଦ୍ୱାରା ଆମେ ଆରମ୍ଭ କରିବା, ଦ ଫାଦର ଅଫ୍ ହରି। ସେମିତି ସୀତାର ମୁଦି, ଠିକ୍ ଅଛି, ସୀତାର ମୁଦି ବୋଲେ ସୀତାସ୍ ରିଙ୍ଗ। ସୀତା ଲେଖା ହେବ, ଉପରେ କମା ଲେଖା ହେବ, ନାଇଁ କି? ସୀତା ଉପରେ କମା ଏସ୍, ତାପରେ ରିଙ୍ଗ। ଠିକ୍ ଅଛି, ବା ତାକୁ ମୁଦିରୁ ଯଦି ଆମେ ସୀତା ପାଖକୁ ଯିବା, ଲେଖିପାରିବା ଦ ରିଙ୍ଗ ଅଫ୍ ସୀତା। ରାମର ଭାଇ, ରାମର ଜୀବନ ଅଛି ବା ଜୀବିତ ବସ୍ତୁ ଅଟେ, ତ ରାମର ଭାଇ ଯଦି ଲେଖିବା ତେବେ ରାମସ୍ ବ୍ରଦର। ଠିକ୍ ସେ ପ୍ରକାରେ ଏଇଟା ହେବ ଦ ବ୍ରଦର ଅଫ୍ ରାମ ବି ହେଇପାରିବ। ଠିକ୍ ଅଛି, ନେକ୍ସଟ ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ଆସିଲା। ଦେଖ, ଗାଈର ମୁଣ୍ଡ। ଏଠାରେ ଗାଈର ଜୀବନ ଅଛି କି ନାହିଁ? ଗାଈର ଜୀବନ ଅଛି, ତେଣୁ ଆକୁ ଆମେ ଏମିତି ଲେଖିପାରିବା ଦ କାଓସ୍ ହେଡ୍। ଯଦି ଗାଈରୁ ମୁଣ୍ଡ ଆଡ଼କୁ ଯିବା, ଦ କାଓସ୍ ହେଡ୍, ନାଇଁ କି? ଯଦି ମୁଣ୍ଡରୁ ଗାଈ ଆଡ଼କୁ ଯିବା, ତ ମୁଣ୍ଡକୁ କ'ଣ କୁହାଯାଉଛି? ଦ ହେଡ୍ କୁହାହେଉଛି, the head of a cow. ତ ଏଇ ପ୍ରକାର ଫଣ୍ଡାରେ ଲେଖା ହେଉଛି। ଏବେ ଦେଖ, ଟିକେ ଚେଞ୍ଜ ଆସିବ। ଦେଖ, ଏକ୍ଜାମ୍ପଲ୍ ଦେଖ, ନଈର ପାଣି। ନଈର ପାଣି, ଏଠାରେ ନଈର କ'ଣ ଜୀବନ ଅଛି କି? ନଈ ଅର୍ଥ ନଦୀ, ନଦୀରେ କ'ଣ ଜୀବନ ଅଛି କି? ନାହିଁ। ତେଣୁ ଆକୁ ଆମେ କେବଳ ଏମିତି ଲେଖିପାରିବା, ମାନେ ପାଣିରୁ ନଈ ପାଖକୁ ତୁମେ ଯିବ, the water of the river. ଯେମିତି ଗାଈର ମୁଣ୍ଡ, the head of a cow. ରାମର ଭାଇ, ଦ ବ୍ରଦର ଅଫ୍ ରାମ। ତ ରାମର ଭାଇକୁ ଆମେ ଦ ବ୍ରଦର ଅଫ୍ ରାମ ଲେଖିଲେ ବି ହେବ, ରାମସ୍ ବ୍ରଦର ଲେଖିଲେ ହେବ। କିନ୍ତୁ ନଈର ପାଣିରେ ଯେହେତୁ ନଈର ଜୀବନ ନାହିଁ, ସେଥିପାଇଁ ଆକୁ ଆମେ ଏମିତି ଲେଖିପାରିବାନି, ଦ ରିଭର୍ସ ୱାଟର ଏମିତି ଲେଖି ହେବ ନାହିଁ। ଦେଖ, ଗାଁର ନାଁ। ଦେଖ, ଗାଁର କ'ଣ ଜୀବନ ଅଛି କି? ନାହିଁ। ତେଣୁ ଆକୁ ଆମେ ଏମିତି ଲେଖିପାରିବା, ନାଁରୁ ଗାଁ ପାଖକୁ ଯିବା, the name of the village. ନାଁକୁ the name of the village ହେବ, କିନ୍ତୁ ଦ ଭିଲେଜେସ୍ ନେମ୍ ଆମେ ଏମିତି ଲେଖିବା ନାହିଁ। ଠିକ୍ ଅଛି, ନେକ୍ସଟ ଦେଖ, ଓଡ଼ିଶାର ଲୋକମାନେ। ଏ ପ୍ରଥମଟା ଦେଖ, ଓଡ଼ିଶାରେ କ'ଣ ଜୀବନ ଅଛି କି? ନାହିଁ। ତେଣୁ ଆମେ କେବେ ମଧ୍ୟ ଓଡ଼ିଶା ପିପୁଲ ଲେଖିପାରିବା ନାହିଁ। କିନ୍ତୁ ଲୋକମାନରୁ ଓଡ଼ିଶାକୁ ଯିବା, ଦ ପିପୁଲ ଅଫ୍ ଓଡ଼ିଶା। ଠିକ୍ ଅଛି, ଦେନ୍ ଦେଖ, ରାମର ଭାଇ ଭାରି ସାହସୀ। ଦେଖ, ରାମର ଭାଇ, ତ ଏଠାରେ ରାମର ଜୀବନ ଅଛି, ତେଣୁ ଆକୁ ଏମିତି ଲେଖିପାରିବା ରାମସ୍ ବ୍ରଦର, ରାମସ୍ ବ୍ରଦର, ବା ଆକୁ ଆମେ ଏମିତି ବି ଲେଖିପାରିବା, ଦ ବ୍ରଦର ଅଫ୍ ରାମ ମଧ୍ୟ ଲେଖିପାରିବା। ଠିକ୍ ଅଛି, ତାପରେ ଭାରି ସାହସୀ ଅଟେ, ଅଟେ ବେଲେ ଆସିବ is ହେବ। ଏଇଟା ମଧ୍ୟ is, ଏଇଟା ମଧ୍ୟ is. ଠିକ୍ ଅଛି, ଭାରି ସାହସୀ ତ ଭେରି ବ୍ରେଭ୍। ବୁଝିପାରିଲ ତ? Ram's brother is very brave ବା the brother of Ram is very brave. ସେମିତି ଗାଈର ମୁଣ୍ଡ ଲମ୍ବା ଅଟେ। ଠିକ୍ ଅଛି, ଗାଈର ମୁଣ୍ଡ, ଏଠି ଗାଈ ହେଉଛି ଗୋଟେ ଜୀବିତ, ତେଣୁ ଆକୁ ଏମିତି ଲେଖିପାରିବା ଦ କାଓସ୍ ହେଡ୍ ବା ଦ ହେଡ୍ ଅଫ୍ କାଓ। ଲମ୍ବା ଅଟେ, ଅଟେଟା ଏଠାରେ ୱିହ ଅଛି, ତା ପାଇଁ ଆମେ is use କରିପାରିବା। ଠିକ୍ ଅଛି, ଦ କାଓସ୍ ହେଡ୍ is ଲମ୍ବାକୁ ଲେଖା ହେବ long, the head of cow is long. ଠିକ୍ ଅଛି, ସିମ୍ପଲ୍। ନେକ୍ସଟ ଦେଖ, ଗୋପାଳର ବହିଟି ନୂଆ। ଗୋପାଳର ବହିଟି, ଠିକ୍ ଅଛି, ଯେହେତୁ ଏଠି ଗୋପାଳର ଜୀବନ ଅଛି, ଗୋପାଳର ଜୀବନ ଅଛି, ତେଣୁ ଆମେ କହିପାରିବା ଏଇଟା ଗୋପାଳସ୍ ବୁକ୍ ବା ଦ ବୁକ୍ ଅଫ୍ ଗୋପାଳ। ନୂଆ ଅଟେ, is new, ଏଇଟା ମଧ୍ୟ is new. ଠିକ୍ ଅଛି, କୁକୁରର ଦାନ୍ତ ଗୁଡ଼ିକ ମୁନିଆ ଅଟେ। କୁକୁରର ଦାନ୍ତ ଗୁଡ଼ିକ, ଯେହେତୁ କୁକୁରର ଜୀବନ ଅଛି, ଆକୁ ଆମେ ଏ ଡଗ୍ସ ଟିଥ୍ ନହେଲେ the teeth of a dog ବି ଆମେ ଲେଖିପାରିବା। ମନେ ରଖ, ଯେହେତୁ ଏଠି ଦାନ୍ତ ଗୁଡ଼ିକ କୁହାହେଇଛି, ତେଣୁ ଏଠି ଟିଥ୍ ଲେଖା ହେଲା।
ଗୋଟେ ଦାନ୍ତ ଥିଲେ ତାକୁ ଆମେ ଟୁଥ୍ ବୋଲି କହିବା। ଏକାଧିକ ମାନେ ଏକାଧିକ ଯେଉଁ ଦାନ୍ତ ଅଛି, ତାକୁ ଆମେ ଟିଥ୍ ଲେଖିପାରିବା। ଠିକ୍ ଅଛି। ଦେନ୍ ଆସିଲେ ଦେଖ, ମୁନିଆକୁ ଆମେ ସାର୍ପ ବୋଲି କହିପାରିବା। ସେଥିପାଇଁ ଲେଖା ହେଲା ଡଗ୍ସ ଟିଥ୍। ଯେହେତୁ ଦାନ୍ତ ଗୁଡ଼ିକ ଲେଖା ହେଇଛି, ତେଣୁ ଏଇଟା ଆର୍ ୟୁଜ୍ ହେଲା। ବୁଝିପାରୁଛ ନା? ଯେହେତୁ ଏଇଟା କୁକୁର ଦାନ୍ତ ଗୁଡ଼ିକ ତୃତୀୟ ପୁରୁଷ ବହୁବଚନ ଅଟେ, ଆଉ ବହୁବଚନ ପାଖରେ ଆମେ is use କରିପାରିବା ନାହିଁ, ଆର୍ ୟୁଜ୍ କରିବା। ତ ଆର୍ ସାର୍ପ ବା the teeth of a dog are sharp. ସୀତାର ମୁଦିଟି ସୁନ୍ଦର ନୁହେଁ। ଠିକ୍ ଅଛି। ସୀତାର ମୁଦିଟି, ସୀତା ହେଉଛି ଗୋଟେ ଜୀବିତ, ତେଣୁ ସୀତାସ୍ ରିଙ୍ଗ ନହେଲେ ଦ ରିଙ୍ଗ ଅଫ୍ ସୀତା, ଯେଉଁଟା ଲେଖିଲେ ବି ଚଳିବ। ସୁନ୍ଦର ନୁହେଁ, ଯଦି ଅଟେ ହେଇଥାନ୍ତା କେବଳ is ଲାଗିଥାନ୍ତା। ଯେହେତୁ ନୁହେଁ ଲାଗିଲା, ତେଣୁ is not. Sita's ring is not ବା the ring of Sita is not. ଠିକ୍ ଅଛି। ସୁନ୍ଦରକୁ ବ୍ୟୁଟିଫୁଲ୍, ତ ବ୍ୟୁଟିଫୁଲ୍, ଏଟା ବ୍ୟୁଟିଫୁଲ୍। ଠିକ୍ ଅଛି। ନେକ୍ସଟ ଦେଖ, ଛେଳିର ଶିଙ୍ଗ ଗୁଡ଼ିକ ବଡ଼ ନୁହେଁ। ଆପଣଙ୍କୁ ଉପରକୁ ନେଇଯାଉଛି। ଦେଖ, ଛେଳିର ଶିଙ୍ଗ ଗୁଡ଼ିକ, ଏଇଟା ଛେଳିର ଜୀବନ ଅଛି, ସେଥିପାଇଁ ଏ ଗୋଟ୍ସ ହର୍ନ, ଶିଙ୍ଗକୁ ହର୍ନ ବୋଲି କୁହାଯାଏ, ହେଲା କି? ବା the horns of a goat, ଯେଉଁଟା ବି ଲେଖିପାରିବ। ବଡ଼ ନୁହେଁ, ନୁହେଁ ମିନ୍ସ ଆର୍ not. ଯେହେତୁ ଶିଙ୍ଗ ଗୁଡ଼ିକ ମିନ୍ସ ଦୁଇଟା ଶିଙ୍ଗ ଥାଉଛି ନା, ସେଥିପାଇଁ ସେଇଟା ଆମେ is use କରିପାରିବା ନାହିଁ। ତ ଆର୍ not, ଏଇଟା ମଧ୍ୟ ଆର୍ not. ବଡ଼କୁ ବିଗ୍, ଏଇଟା ମଧ୍ୟ ବିଗ୍ ୟୁଜ୍ ହେଲା। ଠିକ୍ ଅଛି। ତ a goat's horns are not big, the horn of a goat are not big. ହରିର ଭଉଣୀ, ଠିକ୍ ଅଛି। ହରିର ଜୀବନ ଅଛି। ତ ଦେଖ, ହରିର ଭଉଣୀ କ'ଣ ଅସୁନ୍ଦର? ହରିର ଭଉଣୀ କ'ଣ ସୁନ୍ଦର ଅଟେ କି ବା କ'ଣ ଅସୁନ୍ଦର? ତ ଏଠି କ୍ୱେଶ୍ଚିନ୍ ପଚରା ହେଲା। ଯଦି ଆକୁ ଆମେ ପଜିଟିଭ୍ ୱେରେ ଲେଖିଥାନ୍ତେ ତ କ'ଣ ହେଇଥାନ୍ତା? ହରିର ଭଉଣୀ ସୁନ୍ଦର। ତ ହରିର ଭଉଣୀ ତ କ'ଣ ହେଇପାରିଥାନ୍ତା ନା ହରିସ୍ ସିଷ୍ଟର, ହରିସ୍ ସିଷ୍ଟର ଲେଖିପାରିଥାନ୍ତେ। ଠିକ୍ ଅଛି। ସୁନ୍ଦର ଅଟେ ବୋଲେ ହରିସ୍ ସିଷ୍ଟର is କ'ଣ ଲେଖିପାରିଥାନ୍ତେ? ସରି, ସେ ଅସୁନ୍ଦର ପଚାରିଛି ନା, ଅସୁନ୍ଦର ବୋଲେ ଅଗଲି, ଅସୁନ୍ଦର ବୋଲେ ଅଗଲି, ପୂର୍ଣ୍ଣଚ୍ଛେଦ ହେଇଥାନ୍ତା। କିନ୍ତୁ ଯେହେତୁ ସେ ପଚାରିଛି କ'ଣ ଅସୁନ୍ଦର, ତ ଇଜ୍ଟା କ'ଣ ହେବ? ଆଗକୁ ପଳେଇ ଆସିବ। ଠିକ୍ ଅଛି। ତ ଲେଖା ହେବ କ'ଣ ନା ଇଜ୍ଟା ଯଦି ଆଗକୁ ପଳେଇ ଆସିବ, ଲେଖା ହେବ କ'ଣ? Is Hari's sister ugly? ବାସ୍। ତ ଏଠି ହରିଶ ସିଷ୍ଟର ବଦଳ ତୁମେ ଏମିତି ବି ଲେଖିପାରିଥାନ୍ତ। କ'ଣ ଲେଖିପାରିଥାନ୍ତ? The sister of Hari, the sister of Hari is ugly. ଆକୁ ଯଦି ତୁମେ କ୍ୱେଶ୍ଚିନ୍ କରିଥାନ୍ତ, ଇଜ୍ଟା ଆଗକୁ ଯାଇଥାନ୍ତା, ତ ଲେଖା ହେଇଥାନ୍ତା କ'ଣ? Is the sister of Hari ଅଗଲିକୁ ଅଗଲି। ଠିକ୍ ଅଛି। କୁକୁରର ଲାଙ୍ଗୁଡ଼ କ'ଣ ସିଧା? ଦେଖ, କୁକୁରର ଲାଙ୍ଗୁଡ଼ ଯଦି ଆମେ ଲେଖିବା ତ ଡଗ୍ସ ଟେଇଲ୍ ଆସିବ। କ'ଣ ଆସିବ? ଡଗ୍ସ ଟେଇଲ୍। ଠିକ୍ ଅଛି। ଯଦି କ୍ୱେଶ୍ଚିନ୍ ମାର୍କ ପଚାରିଛି, ଯଦି କ୍ୱେଶ୍ଚିନ୍ ନ ପଚାରିଥାନ୍ତା ତ କ'ଣ ଲେଖିଥାନ୍ତେ? କୁକୁର ଲାଙ୍ଗୁଡ଼ ଲମ୍ବା ସିଧା ଅଟେ ଲେଖିଥାନ୍ତେ, ନାଇଁ କି? ତ ଡଗ୍ସ ଟେଇଲ୍ is straight. ଅବଶ୍ୟ ବାସ୍ତବରେ ତ ଷ୍ଟ୍ରେଟ୍ ନାହିଁ, କିନ୍ତୁ ଆମେ ସେଣ୍ଟେନ୍ସରେ ଚିନ୍ତା କରିବା। ଆକୁ ଯେତେବେଳେ କ୍ୱେଶ୍ଚିନ୍ ପଚରା ହେବ ତ ଇଜ୍ଟା କ'ଣ ହେବ? ଆଗକୁ ପଳେଇ ଆସିବ। ତ ଲେଖା ହେବ କ'ଣ? Is dog's tail straight, last question mark, ଯେଉଁଟାକି ଏଠି ଲେଖା ହେଇଛି। ତମେ ଏଠି ଡଗ୍ସ ଟେଇଲ୍ ବଦଳ ଏମିତି ବି ଲେଖିପାରିବ, ଡଗ୍ସ ଟେଇଲ୍ ଯାହା, ଦ ଟେଇଲ୍ ଅଫ୍ ଡଗ୍ ବି ତାହା, ଦ ଟେଇଲ୍ ଅଫ୍ ଡଗ୍ ବି ତାହା। ଠିକ୍ ଅଛି। ତ ଆଗରେ is ଲଗେଇ, is the tail of dog straight? ଠିକ୍ ଅଛି। ଏମିତି ବି ଆମେ ଲେଖିପାରିବା, ଯେଉଁଟାକି ଲେଖା ହେଇଛି ମଧ୍ୟ ଏଠି। ସେମିତି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଠିକ୍ ଅଛି। ଦେଖ, ଓଡ଼ିଶାର ରାଜଧାନୀ ବୋଲେ ଯେହେତୁ ଓଡ଼ିଶାରେ କ'ଣ, ଓଡ଼ିଶା କ'ଣ ଗୋଟେ ଜୀବିତ ବସ୍ତୁ କି? ନାହିଁ। ତେଣୁ ଆକୁ ଆମେ ଓଡ଼ିଶା's କ୍ୟାପିଟାଲ ବୋଲି ଲେଖିପାରିବା ନାହିଁ। ସବୁ ଲେଖିବା ଦ କ୍ୟାପିଟାଲ ଅଫ୍ ଓଡ଼ିଶା। କ'ଣ ଲେଖିବା? ଦ କ୍ୟାପିଟାଲ ଅଫ୍ ଓଡ଼ିଶା ଲେଖିବା। ତାର କୁହାହେଲା ଭୁବନେଶ୍ୱର ଓଡ଼ିଶା ରାଜଧାନୀ ଅଟେ, ତ ଭୁବନେଶ୍ୱର ଆଗରେ ଅଛି, ସେଥିପାଇଁ ଲେଖା ହେଲା Bhubaneswar is the capital of Odisha. ଠିକ୍ ଅଛି। ନେକ୍ସଟ ଦେଖ, ରାମ ଆମ କ୍ଲାସ୍ର ମନିଟର। ଠିକ୍ ଅଛି। ରାମ ଆମ କ୍ଲାସ୍ର ମନିଟର ଅଟେ। ତ ଦେଖ, ଏଇଟା ଆସିଲା କ୍ଲାସ୍ର ମନିଟର, ଆକୁ ଆମେ ଗୋଟେ ବୋଲି ଚିନ୍ତା କରିବା। ଆଚ୍ଛା, ଏଠି ଯେଉଁ କ୍ଲାସ୍ ଗୋଟେ ଶବ୍ଦ ଆସିଲା, ମନିଟର ଗୋଟେ ଶବ୍ଦ ଆସିଲା, କ'ଣ କ୍ଲାସ୍ର ଜୀବନ ଅଛି କି? ଜୀବନ ନାହିଁ। ଯଦି ଜୀବନ ନାହିଁ ବୋଲେ ତୁମେ ମନିଟରରୁ କ୍ଲାସ୍ ଆଡ଼କୁ ଆସିବ। ମିନ୍ସ ଲେଖା ହେବ କ'ଣ? The monitor of our class. କ୍ଲାସ୍ର monitor means the monitor of our class ହେବ। ଆଉ କ୍ଲାସେସ୍ ମନିଟର ଲେଖିଦେବନି। ଠିକ୍ ଅଛି। ଏମିତି କ୍ଲାସେସ୍ ମନିଟର ବୋଲି କେବେ ଲେଖିଦେବ ନାହିଁ, ଭୁଲ ହେଇଯିବ। ଠିକ୍ ଅଛି। ଓକେ। ତାପରେ ରାମ, ଯେହେତୁ ରାମ ହେଉଛି ଆମ କ୍ଲାସ୍ର ମନିଟର, ତେଣୁ ରାମ ଇଜ୍, ତ Ram is the monitor of our class. ସେମିତି ଗୋପାଳ ବାବୁ ଆମ ସ୍କୁଲର ଜଣେ ଶିକ୍ଷକ। ସ୍କୁଲର ଶିକ୍ଷକ ତ ସ୍କୁଲସେସ୍ ଟିଚର ଲେଖିଦେବନି, the teacher of our school. ଯେମିତି a teacher of our school କିଏ ନା ଗୋପାଳ ବାବୁ ଅଟନ୍ତି। ତ Gopal Babu is a teacher of our school. ଆମ ଗାଁର ପିଲାମାନେ, ଠିକ୍ ଅଛି। ଆମ ଗାଁର ପିଲାମାନେ, ଆମ ଗାଁର ପିଲାମାନେ, ତା ବୋଲି କ'ଣ ଆମ ଗାଁର କ'ଣ ଜୀବନ ଥୋଡ଼ି ନା ଅଛି? ଏଟା ନିର୍ଜୀବ ବସ୍ତୁ ଗୋଟେ। ତେଣୁ ଆମେ ଆକୁ ଏମିତି ଲେଖିପାରିବା ନାହିଁ, ଆୱାର ଭିଲେଜେସ୍ ବଏଜ୍ ଏମିତି ଲେଖିପାରିବା ନାହିଁ। ଲେଖିବା କ'ଣ? The boys of our village. ଠିକ୍ ଅଛି। ଅଳସୁଆ, ଅଳସୁଆର ଅର୍ଥ ହେଉଛି ଆର୍ ଆଇଡଲ୍। ଆଇଡଲ୍ ଅର୍ଥ ହେଉଛି ଅଳସୁଆ। ଯେହେତୁ ଗୋଟେ ଗାଁର ପିଲାମାନେ କୁହାହେଇଛି, ଯେଉଁଟା ବହୁବଚନ, ସେଥିପାଇଁ ଏଠି ଆର୍ ୟୁଜ୍ ହେଲା। ତୁମ ସ୍କୁଲର ପିଲାମାନେ ଭଲ ଖେଳାଳି। ତୁମ ସ୍କୁଲର ପିଲାମାନେ, ଆକୁ ଗୋଟେ ଚିନ୍ତା କରିବା, ତୁମ ସ୍କୁଲର କ'ଣ ଜୀବନ ଥୋଡ଼ି ନା ଅଛି? ତେଣୁ ଆକୁ ଆମେ ପିଲାମାନରୁ ସ୍କୁଲକୁ ନେବା, means the students of your school. କ'ଣ ଲେଖା ହେବ? ତୁମ ସ୍କୁଲର ପିଲାମାନଙ୍କୁ ଲେଖିବା the students of your school. ଭଲ ଖେଳାଳି ଆର୍ ଗୁଡ୍ ପ୍ଲେୟାର୍ସ। ଠିକ୍ ଅଛି। ସେମିତି ଆସିଲା ଆମର ନଈର ପାଣି ମଧୁର। ନଈର ପାଣି ମଧୁର। ଦେଖ, ନଈର ପାଣି, ନଈର କ'ଣ ଜୀବନ ଅଛି କି ନାହିଁ? ତେଣୁ ପାଣିରୁ ନଈ ଆଡ଼କୁ ଆସିବାକୁ ପଡ଼ିବ। The water of the river, the water of the river. ଠିକ୍ ଅଛି। ତାପରେ ମଧୁରକୁ ସୁଇଟ୍, ତ is sweet. ତାପରେ ଆସିଲା ଆମ ଗାଁର ନାଁ ସତ୍ୟବାଦୀ। ଦେଖ, ଆମ ଗାଁ ନାଁ, ଆମ ଗାଁ ନାଁ, ଆମ ଗାଁର କ'ଣ ଜୀବନ ଥୋଡ଼ି ନା ଅଛି? ସେଥିପାଇଁ the name of our village ଆସିବ। ଠିକ୍ ଅଛି। ଭିଲେଜେସ୍ ନେମ୍ ଲେଖିବା ନାହିଁ, the name of our village is Satyabati. ତୁମ ଗାଁର ନାଁ ବିରିବାଟି। ତୁମ ଗାଁ ନାଁ, ଠିକ୍ ଅଛି, ତୁମ ଗାଁ ନାଁ ବୋଲେ your village, your villages ବୋଲି ଆମେ କହିପାରିବା ନାହିଁ ବା ୟୋର୍ସ ଭିଲେଜ୍ ବୋଲି ଆମେ କହିପାରିବା ନାହିଁ। ଠିକ୍ ଅଛି। ସରି, ୟୋର୍ ଭିଲେଜ ମାନେ your village name ବୋଲି ଆମେ କହିପାରିବା ନାହିଁ। The name of your village ବୋଲି ଆମେ କହିବା, ମାନେ ନାଁରୁ ଗାଁକୁ ଆସିବା। The name of your village is Biribati. Next, ଆମ ଦେଶର ନାଁ ଭାରତ। ଆମ ଦେଶର ନାଁ, ଆମ ଦେଶ ବୋଲେ ଆୱାର କଣ୍ଟ୍ରି ନାଇଁ କି? ଆୱାର କଣ୍ଟ୍ରିସ୍ ନେମ୍ ବୋଲି କହିଦେବନି। ଆମ ଦେଶ ବୋଲେ ଆୱାର କଣ୍ଟ୍ରି ନାଁ ବୋଲେ our country's name, our country's name ଏମିତି ଲେଖା ହେବ ଯିବ ନାହିଁ। ଲେଖା ହେବ କ'ଣ? ନାଁରୁ ଦେଶକୁ ଆସିବ। The name of our country is India. ଠିକ୍ ଅଛି। ଆମ ରାଜ୍ୟର ନାଁ ଓଡ଼ିଶା। ଆମ ରାଜ୍ୟର ନାଁ ମିନ୍ସ ଆୱାର ଷ୍ଟେଟ୍ସ ନେମ୍ ଲେଖିବ ନାହିଁ। The name of our state is Odisha. Okay, ତ ଦେଖ, ଏ ପ୍ରକାର ଏ ପାର୍ଟଟି ସରିଯାଇଛି। ବର୍ତ୍ତମାନ ତୁମ ପାଇଁ କିଛି ଆକ୍ଟିଭିଟି ଦିଆଗଲା। ତୁମେ ଏଇଟା ନିଜ ହୋମୱାର୍କ ହିସାବରେ ତୁମେ କରିବ ଆଉ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ଆମ ଗାଁ ଦେଉଳଟି ବଡ଼। ଦେଖ, ଆମ ଗାଁ ଦେଉଳ ବେଲେ ଆୱାର ଭିଲେଜେସ୍ ଟେମ୍ପୁଲ ଲେଖିଦେବନି। The temple of our village କ'ଣ ଲେଖା ହେବ? The temple of our village is big. ଏହି ପୋଖରୀର ପାଣି ଗୋଳିଆ। ଗୋଳିଆକୁ ଆମେ ମଡ଼ି ବୋଲି କହିବା। କ'ଣ କହିବା? ମଡ଼ି। ଏହି ପୋଖରୀର ପାଣି, ଏହି ପୋଖରୀର ପାଣିରେ, ପୋଖରୀରେ କ'ଣ ଜୀବନ ଅଛି କି? ଜୀବନ ନାହିଁ। ତେଣୁ ପାଣିରୁ ପୋଖରୀକୁ ଆସିବ। ଠିକ୍ ଅଛି। The water of this pond, the water of this pond is muddy, ଏମିତି ଲେଖା ହେବ। ଓଡ଼ିଶାର ଛାତ୍ରମାନେ ବୁଦ୍ଧିମାନ। ଠିକ୍ ଅଛି। ଓଡ଼ିଶାର ଛାତ୍ରମାନେ, ଆକୁ ଯଦି ଗୋଟେ ୟୁନିଟ୍ ଧରିବା ତ ଓଡ଼ିଶାର ବୋଲେ ଓଡ଼ିଶାସ୍ ଷ୍ଟୁଡେଣ୍ଟସ୍ ବା ଓଡ଼ିଶାସ୍ ବଏଜ୍ ବୋଲି କହିଲେ ହେବନି। The boys of, not the students of ବୋଲେ ଛାତ୍ର ବୋଲେ ଆମେ ଷ୍ଟୁଡେଣ୍ଟ କହିପାରିବା। ଦ ଷ୍ଟୁଡେଣ୍ଟସ୍ ଅଫ୍ ଓଡ଼ିଶା, ବୁଦ୍ଧିମାନଙ୍କୁ ଟ୍ୟାଲେଣ୍ଟେଡ଼। ଠିକ୍ ଅଛି। The students of Odisha are talented, ଏମିତି କହିପାରିବା। ସେମିତି ଏଇ ସେଣ୍ଟେନ୍ସ, ଏ ଜାଗା ତୁମମାନେ ନିଜେ କରିବ। ଠିକ୍ ଅଛି। ତୁମେ ସ୍କ୍ରିନସଟ୍ ମାରିଦିଅ ଆଉ ପରେ ଲେଖିପାରିବ। ଠିକ୍ ଅଛି। ତ ଚାଲ ଦେଖ, ଏଠି କିଛି ୱାର୍ଡ଼ ବି, ୱାର୍ଡ଼ର ଅର୍ଥ ଦିଆଯାଇଛି। ଟେମ୍ପୁଲକୁ, ଦେଉଳକୁ ଟେମ୍ପୁଲ କୁହାହେଉଛି, ରାସ୍ତା ଗୁଡ଼ିକୁ ଷ୍ଟ୍ରିଟ୍ସ, ଓସାରିଆକୁ ୱାଇଡ୍, ଚତୁରକୁ କ୍ଲେଭର, ବୁଦ୍ଧିମାନଙ୍କୁ ଇଣ୍ଟେଲିଜେଣ୍ଟ, ଗୋଳିଆକୁ ମଡ଼ି ବୋଲି କୁହାଯାଏ। ତ ଏ ପ୍ରକାର ତୁମେ ପ୍ରାକ୍ଟିସ୍ କର। ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଫୋର୍ ନମ୍ବର ଷ୍ଟ୍ରକ୍ଚର, ଯେଉଁଥିରେ ପାଷ୍ଟ ଟେନ୍ସ ଉପରେ ଦିଆଯାଇଛି। ତ କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଏହାର ପୂର୍ବ ପାର୍ଟ ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିପାରିବ। ଠିକ୍ ଅଛି। ତ ଚାଲନ୍ତୁ, ସମସ୍ତଙ୍କୁ thank you.